ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ଆଜି ଏହି ଅପରାହ୍ନ ଉପାସନାରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ମୋତେ ଯେଉଁ ସୁଯୋଗ ଦିଆଯାଇଛି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆପଣମାନଙ୍କର ହୁଏତ ମନେ ଥିବ ଯେ କିଛି ସପ୍ତାହ ଧରି ମୁଁ ଯାକୁବ ପୁସ୍ତକରୁ ପ୍ରଭୁଙ୍କର ବାକ୍ୟ ପରିବେଷଣ କରୁଥିଲି। କିନ୍ତୁ ଯେତେବେଳେ ମୁଁ ପଞ୍ଚମ ଅଧ୍ୟାୟକୁ ଆସିଲି, ଚତୁର୍ଥ ଏବଂ ପଞ୍ଚମ ଅଧ୍ୟାୟ ଯେତେବେଳେ ଆସିଲି, ସେଠି ଧନ୍ୟମାନଙ୍କର କଥା ଲେଖା ଅଛି। ଆଉ ମୁଁ ଇଚ୍ଛା କଲି ଯଦି ଆମ ମଣ୍ଡଳୀର ସବୁ ଭାଇ ଭଉଣୀମାନଙ୍କୁ ଯଦି ସେ ବାକ୍ୟ ପ୍ରଚାର କରାଯାଏ, ହୁଏତ କେତେକଙ୍କ ପାଇଁ ତା କଷ୍ଟକର ହେବ, ଆଉ କେତେକଙ୍କ ପାଇଁ ହୁଏତ ତା ଲାଭଜନକ ହେଇନପାରେ। ଯଦିଓ ପ୍ରଭୁଙ୍କର ବାକ୍ୟ ସମସ୍ତଙ୍କ ପାଇଁ ଲାଭଜନକ ଅଟେ। ସେଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ପ୍ରଭୁ, ମୁଁ କ'ଣ ତୁମର ବାକ୍ୟ ପ୍ରଚାର କରିବି? ଆଉ ସେଇ ସମୟରେ ପ୍ରଭୁ ମୋତେ ଏ ବାକ୍ୟ ଦେଲେ, ଆଉ ଯେଉଁ ବାକ୍ୟଟି ଆଜି ଆପଣମାନଙ୍କ ନିକଟରେ ପାଷ୍ଟର ବାବୁ ସେ ପାଠ କରିଛନ୍ତି, ଆଉ ତା ହେଉଛି ଦ୍ୱିତୀୟ କରିନ୍ଥୀୟ ତାର 1 ପର୍ବ, ଆମମାନେ 1 ପଦରୁ 5 ପଦ ପର୍ଯ୍ୟନ୍ତ ପଢ଼ିଲୁ। କିନ୍ତୁ ମୁଁ ଇଚ୍ଛା କରୁଛି ଆମମାନେ ପୁଣି ଥରେ 3 ପଦରୁ 5 ପଦ ପର୍ଯ୍ୟନ୍ତ ପଢ଼ିବା। ଯଦି ଆପଣଙ୍କର ବାଇବଲ ଆଣିଛନ୍ତି, ଦୟାକରି ଆପଣଙ୍କର ବାଇବଲ ଦେଖିବେ। ଦ୍ୱିତୀୟ କରିନ୍ଥୀୟ ତାର 1 ପର୍ବ 3 ପଦରୁ 5 ପଦ। ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେ ଦୟାମୟ ପିତା ଓ ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। ଈଶ୍ୱରଙ୍କ ଦ୍ୱାରା ଯେଉଁ ସାନ୍ତ୍ୱନାରେ ଆମ୍ଭେମାନେ ସାନ୍ତ୍ୱନା ପ୍ରାପ୍ତ ହେଉଅଛୁ, ସେ ସାନ୍ତ୍ୱନା ଦ୍ୱାରା ଯେପରି ସମସ୍ତ ପ୍ରକାର କ୍ଲେଶ ଭୋଗୁଥିବା ଲୋକମାନଙ୍କୁ ସାନ୍ତ୍ୱନା ଦେଇପାରୁ, ଏଥିପାଇଁ ସେ ଆମ୍ଭମାନଙ୍କ ସମସ୍ତ କ୍ଲେଶରେ ଆମ୍ଭମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। କାରଣ ଖ୍ରୀଷ୍ଟଙ୍କ ସକାଶେ ଆମ୍ଭମାନଙ୍କ ଦୁଃଖ ଭୋଗ ଯେପରି ପ୍ରଚୁର, ସେହିପରି ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କର ସାନ୍ତ୍ୱନା ମଧ୍ୟ ପ୍ରଚୁର। ଯେତେବେଳେ ଆମମାନଙ୍କ ଜୀବନରେ କ୍ଳାନ୍ତି ଆସେ, ଯେତେବେଳେ ଆମମାନେ ପାପ ସହିତ ସଂଘର୍ଷ କରୁ, ଯେତେବେଳେ ଆମମାନଙ୍କର ପରିବାରର କୌଣସି ସଦସ୍ୟ ପରିତ୍ରାଣ ପାଇନଥାନ୍ତି, ଯେତେବେଳେ ଘରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦିଏ, ଆର୍ଥିକ ସମସ୍ୟା, ପିଲାମାନଙ୍କର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆପଣ ଯେଉଁମାନଙ୍କୁ ପ୍ରେମ କରନ୍ତି ସେମାନେ ଆପଣଙ୍କୁ ଆଘାତ ଦିଅନ୍ତି, କଥାରେ ହଉ କାର୍ଯ୍ୟରେ ହଉ। ଆପଣଙ୍କର ଉତ୍ତମ ବନ୍ଧୁମାନେ ଯେତେବେଳେ ଆପଣଙ୍କର ସାଙ୍ଗ ପରିତ୍ୟାଗ କରିଥାନ୍ତି, ଯେତେବେଳେ ଭବିଷ୍ୟତ ଅସୁରକ୍ଷିତ ଥାଏ, ଚାକିରି ଯିବ କି ଚାକିରି ରହିବ, ସେ ସମୟରେ ଅତି ସହଜରେ ଆମ ଜୀବନରେ ନିରୁତ୍ସାହ ଆସିଥାଏ, ଡିସ୍କରେଜମେଣ୍ଟ ଆସିଥାଏ। ଆଉ ଆଜି ଶୈତାନ ପାଖରେ ଦୁଇଟି ବଡ଼ ଶକ୍ତିଶାଳୀ ଅସ୍ତ୍ର ଅଛି ଯାହା ଥାଏ। ଆଉ ସେ ଦୁଇଟି ଶକ୍ତିଶାଳୀ ଅସ୍ତ୍ର ହେଲା, ଗୋଟେ ଶକ୍ତିଶାଳୀ ଅସ୍ତ୍ର ହେଲା ଅହଙ୍କାର ବା ଗର୍ବ, ପ୍ରାଇଡ। ଆଉ ଗୋଟେ ଶକ୍ତିଶାଳୀ ଅସ୍ତ୍ର ହେଉଛି ନିରୁତ୍ସାହ ବା ଡିସ୍କରେଜମେଣ୍ଟ। ଯେତେବେଳେ ଶୈତାନ ଆମମାନଙ୍କୁ ତାର ଅନ୍ୟାନ୍ୟ ଅସ୍ତ୍ର ଦ୍ୱାରା ଯେତେବେଳେ ସେ ସଫଳ ହେଇପାରେ ନାହିଁ, ସେ ସମୟରେ ଶୈତାନ ଏ ଦୁଇଟି ଅସ୍ତ୍ରରେ ଆମମାନଙ୍କୁ ପରାଜିତ କରିବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ଧନ୍ୟ ପ୍ରଭୁଙ୍କ ନାମ, ପ୍ରଭୁ ଆମମାନଙ୍କୁ ଶୈତାନର ସମସ୍ତ ଅସ୍ତ୍ରଶସ୍ତ୍ରରୁ ରକ୍ଷା କରିପାରନ୍ତି। ଆଜି ମୁଁ ଆପଣମାନଙ୍କୁ ଶୈତାନର ଯୋଉ ଦ୍ୱିତୀୟ ଅସ୍ତ୍ର, ଯାହାକି ନିରୁତ୍ସାହ, ସେ ଉପରେ ଅଳ୍ପ ସମୟ କହିବା ପାଇଁ ମନରେ ସ୍ଥିର କରିଛି। ଏ ନିରୁତ୍ସାହ ଏ ପ୍ରକାର ଏକ ବିଷୟ ଯାହା ଗୋଟେ ଖଣ୍ଟ ବା ଗୋଟେ ଚୋର ପରି। It is like a thief. ଚୋରମାନେ ଆସନ୍ତି, ସେମାନେ ଚୋରି କରିବା ପାଇଁ ଆସନ୍ତି। ଆଉ ଯେତେବେଳେ ନିରୁତ୍ସାହ ଆପଣଙ୍କର ଜୀବନରେ ଆସେ, ମୋ ଜୀବନରେ ଆସେ, ଆଉ ସେ ସମୟରେ ଆମମାନଙ୍କ ଜୀବନର ଶକ୍ତିକୁ ଚୋରି କରିନିଏ। It steal our vitality. ଆମମାନଙ୍କ ଜୀବନରେ ଯୋଉ ଶକ୍ତି ପ୍ରଭୁ ଦେଇଛନ୍ତି, ପ୍ରଭୁଙ୍କ ନିମନ୍ତେ ଯୋଉ କାର୍ଯ୍ୟ କରିବାର ଶକ୍ତି ଦେଇଛନ୍ତି, ଆଉ ସେ ଶକ୍ତିକୁ ଆଉ ନିରୁତ୍ସାହ ଚୋରି କରି ନେଇଥାଏ।
ଏବଂ ପ୍ରଭୁଙ୍କର ନିମନ୍ତେ ଆମମାନଙ୍କର ଯୋଉ ଉଦ୍ଯୋଗ ଅଛି, ଯୋଉ ଜିଲ୍ ଅଛି, ପ୍ରଭୁଙ୍କ ସେବା କରିବା ପାଇଁ ଆମମାନଙ୍କର ଯୋଉ ଜିଲ୍ ଅଛି, ଆଉ ସେ ଉଦ୍ଯୋଗକୁ ମଧ୍ୟ ନିରୁତ୍ସାହ ଚୋରି କରିଥାଏ। ଏବଂ ନିରୁତ୍ସାହ ମାନଙ୍କ ଜୀବନରୁ ସମସ୍ତ ଆନନ୍ଦକୁ ମଧ୍ୟ ଚୋରି କରିଥାଏ, ଆମମାନଙ୍କ ଶାନ୍ତିକୁ ଚୋରି କରିଥାଏ, ଆମମାନଙ୍କର ସନ୍ତୁଷ୍ଟତାକୁ ଚୋରି କରିଥାଏ। ସେଥିପାଇଁ ନିରୁତ୍ସାହ ଏକ ଚୋର ପରି ଆମମାନଙ୍କର ଜୀବନ କାମ କରିଥାଏ, କାରଣ ତା ଶୈତାନର ଅସ୍ତ୍ର ଅଟେ। ଆଉ ଶୈତାନର କାର୍ଯ୍ୟ ହେଲା ଚୋରି କରିବା, ବଧ କରିବା ଏବଂ ବିନାଶ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମମାନଙ୍କ ଜୀବନରେ ଏଇ ନିରୁତ୍ସାହର ଅସ୍ତ୍ର ଦ୍ୱାରା ଆମେ ଆଘାତ ପାଇଥାଉ, ପ୍ରଭୁଙ୍କ କାର୍ଯ୍ୟ କଲାବେଳେ ବା କୌଣସି ଉତ୍ତମ କାର୍ଯ୍ୟ କଲାବେଳେ କୌଣସି ଭାଇ କିମ୍ବା ଭଉଣୀ ଦ୍ୱାରା ଆମମାନେ ସମସ୍ତେ କେବେ ନା କେବେ ନିରୁତ୍ସାହିତ ହେଇଛୁ। ଏ ସ୍ଥାନରେ କେହି ନାହାନ୍ତି ଯେ କେବେ ନିରୁତ୍ସାହିତ ହେଇନାହାନ୍ତି। ଆମେ ସମସ୍ତେ କେବେ ନା କେବେ କୌଣସି ବ୍ୟକ୍ତିଙ୍କ ଦ୍ୱାରା, ଘର ଲୋକ ହଉ, ମଣ୍ଡଳୀ ଲୋକ ହଉ, ପାଳକଙ୍କ ଦ୍ୱାରା ହଉ ବା ମଣ୍ଡଳୀ ନେତାମାନଙ୍କ ଦ୍ୱାରା ହଉ, କାହା ଦ୍ୱାରା ଆମମାନେ କେବେ ନା କେବେ ଆମ ଜୀବନରେ ନିରୁତ୍ସାହ ଆସିଛି, ଆମେ ନିରୁତ୍ସାହିତ ହୋଇପଡ଼ିଛୁ। ଆଉ ପ୍ରଭୁ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହାନ୍ତି, ସେ ଆମମାନଙ୍କୁ ଏନକରେଜ କରିବା ପାଇଁ ଚାହାନ୍ତି ସେମାନଙ୍କୁ। କାରଣ ଯେତେବେଳେ ଆମମାନେ ଉତ୍ସାହିତ ହେଇପଡୁ, ସେ ସମୟରେ ଆମମାନଙ୍କର ଶକ୍ତି, ପ୍ରଭୁଙ୍କର ଦତ୍ତ ଶକ୍ତିକୁ ଆମମାନେ ଶକ୍ତିଯୁକ୍ତ ଭାବରେ ବ୍ୟବହାର କରିଥାଉ। ଯେତେବେଳେ ଆମମାନେ ଉତ୍ସାହିତ ହେଇପଡୁ, ଆଉ ସେ ସମୟରେ ଆମମାନେ ପ୍ରଭୁଙ୍କ ସେବାରେ ଆମମାନଙ୍କର ଉଦ୍ଯୋଗ ଆହୁରି ଅଧିକ ବଢି ଯାଇଥାଏ। କିନ୍ତୁ ଯେତେବେଳେ ଆମ ଜୀବନରେ ଏ ନିରୁତ୍ସାହ ଲମ୍ବା ସମୟ ଧରି ବାସ କରେ, ଗୋଟେ ଲଙ୍ଗ ଟାଇମ ଯେତେବେଳେ ଆମ ହୃଦୟ ମଧ୍ୟରେ ଏ ନିରୁତ୍ସାହର ଭାବ ବାସ କରେ, ଆଉ ସେଇ ସମୟରେ ତାର ସାଙ୍ଗମାନଙ୍କୁ ସେ ଡାକିକରି ଆସେ। ନିରୁତ୍ସାହ କେବଳ ଏକାକୀ ରୁହେ ନାହିଁ, ସେ ତାର ସାଙ୍ଗମାନଙ୍କୁ ନେଇକରି ଆସେ। ଆଉ ଯୋଉ ସାଙ୍ଗମାନେ ଆସି କଣ କରନ୍ତି? ହଁ, ସେମାନେ ଏକତ୍ର ଆସି ବାସ କରନ୍ତି। ଆଉ ସେ ସାଙ୍ଗମାନଙ୍କ ନାଁ ମୁଁ ଏ ପ୍ରକାର ଦେଇଛି, ଆଉ ସେମାନେ ହେଲେ ନୈରାଶ୍ୟତା, ନିରାଶର ଭାବ, ଆଶା ଶୂନ୍ୟତା, ଆତ୍ମଦୟା, ସେଲ୍ଫ ପିଟି, ଡିପ୍ରେସନ, ବିଷାଦ, କୌଣସି ଆଉ ଫୁର୍ତ୍ତି ନାହିଁ, ଆଗ ଭଳି ଆଉ ଉଦ୍ଯୋଗ ନାହିଁ, ସନ୍ଦେହ, ଡାଉଟ, ତିକ୍ତତା, ବିଟରନେସ୍। ଏ ସମସ୍ତ ସାଙ୍ଗମାନଙ୍କୁ ନିରୁତ୍ସାହ ଡାକି ଆଣେ ଆଉ ଏକତ୍ର ସେମାନେ ବାସ କରନ୍ତି। ଆଉ ସେଇ ସମୟରେ ପ୍ରଭୁଙ୍କର ଲୋକ ଆଗକୁ ବଢି ପାରିନଥାଏ। ଈଶ୍ୱର ଦତ୍ତ ସମସ୍ତ ଶକ୍ତିକୁ ସେ ପୂର୍ଣ୍ଣ ମାତ୍ରାରେ ବ୍ୟବହାର କରିନଥାଏ। ଏ ପ୍ରକାର ହୁଏ ଯେତେବେଳେ କେତେକ ସମୟରେ ନିରୁତ୍ସାହର ମାତ୍ରା ଏତେ ଶକ୍ତିଶାଳୀ ହେଇପଡେ, ଆଉ ଜଣେ ବିଶ୍ୱାସୀ କୁହେ, ମତେ ଆଉ ବଞ୍ଚିବାକୁ ଭଲ ଲାଗୁନାହିଁ, ବଞ୍ଚିବା ପାଇଁ ମୋର ଆଉ ଇଚ୍ଛା ନାହିଁ। ବଞ୍ଚିବା ପାଇଁ ଯଦି ଇଚ୍ଛା ନାହିଁ, ତାହେଲେ ଏତେ ପରିଶ୍ରମ କାହିଁକି? କାରଣ ନିରୁତ୍ସାହ, ଏ ନିରୁତ୍ସାହର ଭାବ, ଏ ନିରୁତ୍ସାହର ଅସ୍ତ୍ର ଯେତେବେଳେ ଆମମାନଙ୍କୁ ଭେଦ କରେ, ସେଇ ସମୟରେ ଆମେ ଅନେକ ସମୟରେ ଏହା ଭାବିଥାଉ ଯେ ମୋର ଆଉ ବଞ୍ଚିବାର ଆଉ ଆବଶ୍ୟକତା ନାହିଁ। ପ୍ରଭୁଙ୍କ ଦାସ ଏଲିୟ ଭବିଷ୍ୟତ ବକ୍ତା, ଯାହାଙ୍କର ପ୍ରାର୍ଥନାରେ ଆକାଶରୁ ଅଗ୍ନି ଆସିଲା, ଯାହାଙ୍କର ପ୍ରାର୍ଥନାରେ ଆକାଶରୁ ବର୍ଷା ଆସିଲା, ଏ ପ୍ରକାର ଏକ ଫାଇର ପ୍ରିଚର, ନନ୍ କମ୍ପ୍ରୋମାଇଜିଂ, ଏକ ଶକ୍ତିଶାଳୀ ପ୍ରଚାରକ, ପ୍ରଭୁଙ୍କର ଦାସ, ତାଙ୍କ ଜୀବନରେ ମଧ୍ୟ ଏ ନିରୁତ୍ସାହର ତୀର ଲାଗିଥିଲା। ଆଉ ସେ କହିଲେ, ଯଥେଷ୍ଟ ହେଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନ ମଧ୍ୟ ଏ ନିରୁତ୍ସାହର ଭାବ ଅନେକ ସମୟରେ ଆକ୍ରମଣ କରିଥାଏ। ଆଜି ଆମ ସମସ୍ତଙ୍କୁ ଉତ୍ସାହର ଆବଶ୍ୟକତା ଅଛି। Praise the Lord, hallelujah. ଆମେ ସମସ୍ତେ ଉତ୍ସାହ ପାଇବାର ଆବଶ୍ୟକତା ଅଛି ଏବଂ କେବଳ ଉତ୍ସାହ ପାଇବାର ଆବଶ୍ୟକତା ଅଛି ତା ନୁହେଁ, ଆମେ ପରସ୍ପରକୁ ଉତ୍ସାହିତ କରିବାର ଆବଶ୍ୟକତା ଅଛି। ଯେତେବେଳେ ଆମେ ପରସ୍ପରକୁ ଉତ୍ସାହିତ କରୁ, ଆଉ ସେଇ ସମୟରେ ଆମେ ମଧ୍ୟ ଉତ୍ସାହିତ ହେଇଥାଉ। ନା, ଏ ନିରୁତ୍ସାହ ବା ଡିସ୍କରେଜମେଣ୍ଟ, ତାହା ଅତୀତ ଜୀବନ ସହିତ କେବେ ସନ୍ତୁଷ୍ଟ ନଥିଲା ଏବଂ ପ୍ରେଜେଣ୍ଟ ଲାଇଫରେ ଇଏ ସ୍ୱାଦହୀନ, ଟେଷ୍ଟଲେସ୍, ଏବଂ ଭବିଷ୍ୟତର ଜୀବନ ନିମନ୍ତେ ମଧ୍ୟ ନିରୁତ୍ସାହ କ'ଣ କରେ ନା ଏକ ଅବିଶ୍ୱାସ ଜୀବନ, ଡିଷ୍ଟ୍ରଷ୍ଟ। ତାର ଜୀବନରେ ସାଟିସ୍ଫାକ୍ସନ ନଥାଏ, ଅତୀତରେ ତାର କୌଣସି ସନ୍ତୁଷ୍ଟତା ନାହିଁ କି ବର୍ତ୍ତମାନ ଜୀବନରେ ତା ଜୀବନ ସନ୍ତୁଷ୍ଟ ନାହିଁ, ତା ସ୍ୱାଦଯୁକ୍ତ ନୁହେଁ ଏବଂ ଭବିଷ୍ୟତ ଜୀବନରେ ମଧ୍ୟ ଆଉ ସେ ବିଶ୍ୱାସ କରିପାରୁନାହିଁ। କିନ୍ତୁ ଏଇ ନିରୁତ୍ସାହତାର ପରିଣାମ ହେଉଛି ଏକ ଅନ୍ଧତ୍ୱର ପରିଣାମ ଅଟେ, ରିଜଲ୍ଟ ଅଫ ବ୍ଲାଇଣ୍ଡନେସ୍। ଯେତେବେଳେ ଆମେ ପରମେଶ୍ୱରଙ୍କର ମହାନତାକୁ ଦେଖିବୁ, ପରମେଶ୍ୱରଙ୍କର ଦୟାକୁ ଦେଖିବୁ, ପ୍ରଭୁଙ୍କର ଆଶ୍ଚର୍ଯ୍ୟକର୍ମକୁ ଦେଖିବୁ, ପ୍ରଭୁଙ୍କର କାର୍ଯ୍ୟକୁ ଯଦି ଦେଖିବୁ, ଆମ ଜୀବନ ଆମେ କେବେ ହେଲେ ନିରୁତ୍ସାହିତ ହେବୁ ନାହିଁ। ନିରୁତ୍ସାହର ଭାବ ଏହାକୁ ଆଣିଥାଏ ଯେ ଗତ ଦିନ ଗୁଡ଼ିକରେ ପରମେଶ୍ୱର ଆମ ଜୀବନରେ ଯେଉଁ ସମସ୍ତ ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦ ଗୁଡ଼ିକ ପ୍ରତି ଆମେ ଅକୃତଜ୍ଞ ହେଇପଡୁ ଏବଂ ନିରୁତ୍ସାହ ଆଜିର ସୁଯୋଗ ନିମନ୍ତେ ଆମମାନଙ୍କୁ ଆଉ ଆଗ୍ରହ ଦିଏ ନାହିଁ। It makes us indifferent. ଆଜିର ସମୟରେ ଆଜି ଯୋଉ ସୁଯୋଗ ଆମମାନଙ୍କୁ ଦେଇଛନ୍ତି, ଯୋଉ ଅପରଚ୍ୟୁନିଟି ଆମମାନଙ୍କୁ ଦେଇଛନ୍ତି, ଆମେ ସେ ଅପରଚ୍ୟୁନିଟିକୁ ବ୍ୟବହାର କରିନଥାଉ। ଆମ ପାଖରେ ସେଇ ଉଦାସୀନତା ଥାଏ, ଆମ ପାଖରେ ସେ ଆଗ୍ରହ ନଥାଏ ଏବଂ ଆଗାମୀ କାଲି ବିଷୟରେ ଆମମାନଙ୍କୁ କଣ କରିଥାଏ? ଅସୁରକ୍ଷିତ ଭାବ ଦେଇଥାଏ। ନିରୁତ୍ସାହ ଏହା ପରମେଶ୍ୱରଙ୍କର ଉପସ୍ଥିତିକୁ ଭୁଲିଯାଏ। ପରମେଶ୍ୱର ଯେ ଅଛନ୍ତି, ପରମେଶ୍ୱର ଯେ ତାଙ୍କର ଅନ୍ୱେଷଣକାରୀ ମାନଙ୍କୁ ପ୍ରତିଫଳ ଦିଅନ୍ତି, ପୁରସ୍କାର ଦିଅନ୍ତି, ଏ କଥା ନିରୁତ୍ସାହର ଭାବ ଜଣେ ବ୍ୟକ୍ତିଙ୍କୁ ଭୁଲେଇ ଦିଏ। ଏବଂ ନିରୁତ୍ସାହ ଏକ ଡିସ୍କରେଜ ବ୍ୟକ୍ତି, ଏକ ନିରୁତ୍ସାହିତ ବ୍ୟକ୍ତି, ଏକ ନିରୁତ୍ସାହିତ ପ୍ରଭୁଙ୍କର ଲୋକ, ସେ ଅନ୍ୟ ସହ ମନୁଷ୍ୟର ଆବଶ୍ୟକତା ବିଷୟରେ ସେ କେବେ ଚିନ୍ତା କରେ ନାହିଁ। ତାର ନିଜ କଥା ଚିନ୍ତା କରିବା ପାଇଁ ତା ପାଖରେ ସମୟ ନଥାଏ। ସେଥିପାଇଁ ତାର ସହ ମନୁଷ୍ୟ ସହ ବିଶ୍ୱାସୀ ମାନଙ୍କର ବିଷୟରେ ଚିନ୍ତା କରିବା ପାଇଁ ତା ପାଖରେ ସମୟ ନଥାଏ ଏବଂ ପରମେଶ୍ୱରଙ୍କର ବାକ୍ୟର ପ୍ରତିଜ୍ଞାକୁ ସେ ଅବିଶ୍ୱାସ କରିଥାଏ। ନିରୁତ୍ସାହିତ ବ୍ୟକ୍ତି ପରମେଶ୍ୱରଙ୍କର ବାକ୍ୟକୁ, ପରମେଶ୍ୱର ଯୋଉ ତାଙ୍କ ବାକ୍ୟରେ ଯୋଉ ପ୍ରତିଜ୍ଞା ଦେଇଛନ୍ତି, ସେ ପ୍ରତିଜ୍ଞାକୁ ସେ ଅବିଶ୍ୱାସ କରିଥାଏ। ଯେତେବେଳେ ଆମ ପାଖରେ ଆଉ ଯିବା ପାଇଁ କିଛି ନଥାଏ, ଯୋଉ ଉପରେ ଆମେ ରିଲେ ଆଉଜି ପାରିବା, ଯେତେବେଳେ ଆମମାନଙ୍କ ଜୀବନରେ ଯୋଉ ଆଶୀର୍ବାଦ ଗୁଡ଼ିକ ପ୍ରଭୁ ଦେଇଛନ୍ତି ତାକୁ ଯେତେବେଳେ ଭୁଲିଯିବା ଏବଂ ବର୍ତ୍ତମାନର ପରିସ୍ଥିତିକୁ ଯେତେବେଳେ ଆମେ ଦେଖିବା, ସେଇ ସମୟରେ ଆମମାନଙ୍କ ଜୀବନରେ ନିରୁତ୍ସାହ ମାଡ଼ି ବସାଏ। ସେଥିପାଇଁ ଆଜି ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ, ପ୍ରଭୁଙ୍କର ମଣ୍ଡଳୀ ନିମନ୍ତେ ଆଜି ଗୋଟିଏ ବିଷୟ ଆବଶ୍ୟକତା ହଉଛି ଉତ୍ସାହ। ଯେତେବେଳେ ଆମେ ଯେତେ ଉତ୍ସାହିତ ହେବା, ଆମେ ସେତେ ପ୍ରଭୁଙ୍କର ସେବା ସ୍ୱଚ୍ଛନ୍ଦରେ କରିପାରିବା। ଆଜି ଆମମାନଙ୍କୁ ଉତ୍ସାହର ଆବଶ୍ୟକତା ଅଛି, ଆଜି ଆମମାନଙ୍କୁ ଆଶାର ଆବଶ୍ୟକତା ଅଛି, ଆଜି ଆମ ପ୍ରତ୍ୟେକଙ୍କ ଜୀବନରେ ଶାନ୍ତିର ଆବଶ୍ୟକତା ଅଛି। ଆମେ କେତେବେଳେ ଏ ଉତ୍ସାହ, ଏ ଆଶା ଏବଂ ଏ ଶାନ୍ତି ପାଇପାରିବା? ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଆମମାନଙ୍କର ଚକ୍ଷୁକୁ ସ୍ଥିର ରଖିବା। ଯେତେବେଳେ ଆମମାନଙ୍କର ଦୃଷ୍ଟି ପ୍ରଭୁଙ୍କ ଉପରେ ସ୍ଥିର ରହିବ, ଆଉ ସେଇ ସମୟରେ ଏ ଆମମାନଙ୍କୁ ଉତ୍ସାହ ଦେବ, ଏ ଆମମାନଙ୍କୁ ଶାନ୍ତି ଦେବ, ଏ ଆମମାନଙ୍କୁ ଆଶା ଦେବ। Keeping our eyes on Jesus is the best way to be encouraged. ଆମମାନଙ୍କର ଚକ୍ଷୁ ପ୍ରଭୁଙ୍କ ଉପରେ ରଖିବା ଦ୍ୱାରା ଆମମାନଙ୍କ ପ୍ରଭୁ ମଧ୍ୟ ଚାହାନ୍ତି ଆମେ ଯେପରି ସଦାସର୍ବଦା ଆମମାନଙ୍କର ଚକ୍ଷୁ ତାହାଙ୍କ ଉପରେ ରଖୁ। ମୁଁ ଅନେକ ଥର କହିଛି, ଯେପର୍ଯ୍ୟନ୍ତ ପିତର ଯୀଶୁଙ୍କ ଉପରେ ତାଙ୍କର ଚକ୍ଷୁକୁ ସ୍ଥିର ରଖିଥିଲେ, ସେ ସମୁଦ୍ରର ପାଣିରେ ଚାଲି ପାରିଥିଲେ, ସେ ସମୁଦ୍ରରେ ଚାଲି ପାରିଥିଲେ। ଯୀଶୁଙ୍କ ପରି ଏକ ଆଶ୍ଚର୍ଯ୍ୟ କର୍ମର ଅନୁଭୂତି ତାଙ୍କ ଜୀବନରେ ମଧ୍ୟ ସେ ପାଇପାରିଥିଲେ। କିନ୍ତୁ ଯୋଉ ମୁହୂର୍ତ୍ତରେ ତାଙ୍କର ଚକ୍ଷୁ ପ୍ରଭୁଙ୍କ ଠାରୁ ହଟେଇଲେ, ସେ ମୁହୂର୍ତ୍ତରେ ସେ ବୁଡ଼ିବାକୁ ଲାଗିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନେ କେବଳ ଯୀଶୁଙ୍କ ଉପରେ ଆପଣଙ୍କର ଚକ୍ଷୁକୁ ସ୍ଥିର ରଖନ୍ତୁ। ଆଜି ଯଦି ଆପଣ ଆପଣଙ୍କର ପାଳକଙ୍କ ଉପରେ ଆପଣଙ୍କର ଚକ୍ଷୁ ପକେଇବେ, ଆପଣଙ୍କର ମଣ୍ଡଳ ନେତାମାନଙ୍କ ଉପରେ ଆପଣଙ୍କର ଧ୍ୟାନ ଦେବେ, ଆପଣଙ୍କର ପ୍ରେୟାର କୋଅର୍ଡିନେଟର ମାନଙ୍କ ଉପରେ ଧ୍ୟାନ ଦେବେ, ଆପଣ କେବଳ ଗୋଟିଏ ବିଷୟ ପାଇବେ, ଦୋଷାରୋପ କରିବା, ଅଭିଯୋଗ କରିବା। କାହିଁକି ହଉନାହିଁ, କାହିଁକି ହେଲା ନାହିଁ, କାହିଁକି ହେଇନଥିଲା। ଯଦି ଆପଣଙ୍କର ଦୃଷ୍ଟି ଯଦି ପ୍ରଭୁଙ୍କ ଉପରେ ରଖିବେ, ସେ ପ୍ରଭୁ ଆପଣଙ୍କୁ ଉତ୍ସାହ ଦେବେ। ଯୋଉ କାର୍ଯ୍ୟ ଯୋଉ ବ୍ୟକ୍ତିଙ୍କ ଦ୍ୱାରା ହେଇପାରିନଥିଲା, ସେଇ କାର୍ଯ୍ୟ ଆପଣଙ୍କ ଦ୍ୱାରା ପ୍ରଭୁ ତା କରେଇବେ। କାରଣ ଯୀଶୁଙ୍କ ଠାରେ ସାନ୍ତ୍ୱନା ଅଛି, ଯୀଶୁଙ୍କ ଠାରେ ଶାନ୍ତି ଅଛି, ଯୀଶୁଙ୍କ ଠାରେ ଉତ୍ସାହ ଅଛି। ଆଉ ମୁଁ ଆଜି ଏଇ ବାକ୍ୟ ପ୍ରଚାର କରିବାକୁ ଚାହୁଁଛି, ଆପଣମାନେ ଉତ୍ସାହିତ ହୁଅନ୍ତୁ, ବି ଏନକରେଜଡ। କାରଣ ପ୍ରଭୁ ଚାହାନ୍ତି ଆମେ ଯେପରି ସମସ୍ତେ ଉତ୍ସାହିତ ହେବା। ଆଜି ସେଥିପାଇଁ ପ୍ରଭୁଙ୍କ ବାକ୍ୟରୁ ଆଜି ଯୋଉ ଅଂଶଟି ଆମେ ପଢିଲୁ, ପ୍ରଥମ କରିନ୍ଥୀୟ ତାର ଦ୍ୱିତୀୟ କରିନ୍ଥୀୟ ତାର 1 ଅଧ୍ୟାୟ 3 ପଦରୁ ଆମେ 5 ପଦ, ଏଇ ପଦ ମଧ୍ୟରେ ମୁଁ ଆଜି ଆପଣମାନଙ୍କୁ ତିନୋଟି କଥା କହି ଉତ୍ସାହିତ କରିବା ପାଇଁ ଚାହୁଁଛି। ନମ୍ବର 1, ଆପଣ ଉତ୍ସାହିତ ହେବେ ଏଥିପାଇଁ କାରଣ ଆମ୍ଭମାନଙ୍କର ପରମେଶ୍ୱର ଦୟାମୟ ପିତା ଓ ଶାନ୍ତିଦାତା, ସାନ୍ତ୍ୱନାଦାତା ଈଶ୍ୱର ଅଟନ୍ତି। ଯଦି ଆପଣ ଦେଖିବେ, ସେ 3 ପଦରେ ଲେଖା ଅଛି, ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ, ସେ ଦୟାମୟ ପିତା ଓ ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। ଦୟାକରି ମୋ ସାଙ୍ଗରେ କହିବେ କି, ଦୟାମୟ ପିତା ଓ ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। The God of mercy and comfort. ଆମମାନଙ୍କର ପରମେଶ୍ୱରଙ୍କ ବିଷୟରେ ବାଇବଲ ଏକଥା କୁହାଯାଇଛି। ବାଇବଲ ତାଙ୍କୁ ଏକଥା କୁହେ ଯେ ପରମେଶ୍ୱର ଦୟାମୟ ପିତା ଅଟନ୍ତି। ପରମେଶ୍ୱରଙ୍କ ବିଷୟରେ ଆମେ ଏ ପ୍ରକାର ଏକ ଧାରଣା ପୋଷଣ କରିଥାଉ ଯେ ପରମେଶ୍ୱର ସେ ଏକ କାଗଜ ନେଇକରି ବା ଗୋଟେ ଛୋଟ ଲାପଟପ୍ ନେଇକରି ସେ ଆକାଶରେ ବସିଛନ୍ତି, ଆମେ ଯୁଆଡେ ଯାଉଛୁ ସେ ସିଆଡେ ଯାଉଛନ୍ତି, ଆଉ ଯୋଉ ସମସ୍ତ ଭୁଲ ଆମେ କରୁଛୁ ତାକୁ ସେ କଣ କରୁଛନ୍ତି, ତାଙ୍କର ସେ ମିନି ଲାପଟପରେ ସବୁ ଫିଡିଂ କରୁଛନ୍ତି। ଆମ ପରମେଶ୍ୱର ସମସ୍ତେ ଜାଣନ୍ତି, କିନ୍ତୁ ଏ ସ୍ଥାନରେ ଈଶ୍ୱରଙ୍କ ବାକ୍ୟ ବାଇବଲରେ ଆମେ କଥା ଦେଖୁ ଯେ ଆମର ପରମେଶ୍ୱର ଯିଏ ସେ ଦୟାମୟ ପିତା ଅଟନ୍ତି। ଲେଖା ଅଛି ସେ ଦୟାମୟ ପିତା ଅଟନ୍ତି ଏବଂ ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର ଅଟନ୍ତି। ଗ୍ରୀକ ଭାଷାରେ ଏଇ ଯୋଉ ଦୟା ବା ମର୍ସି, ଇଂରାଜୀରେ ମର୍ସି କୁହାଯାଏ, ତାର ଅର୍ଥ ହଉଛି ଦୟା, କରୁଣା, ଅନୁକମ୍ପା। ଏଇ ଗୋଟେ ଶବ୍ଦରେ ଏସବୁ ବିଷୟ ଆପଣ ତାର ଅର୍ଥ ପାଇପାରିବେ। ଦୟା, କରୁଣା, ଅନୁକମ୍ପା ଯାହାକୁ ଜଣେ ବ୍ୟକ୍ତି ହୃଦୟ ମଧ୍ୟରେ ଅନୁଭବ କରେ, ଜଣେ ବ୍ୟକ୍ତି ହୃଦୟ ମଧ୍ୟରେ ଅନୁଭବ କରେ ଏବଂ କାର୍ଯ୍ୟରେ ପ୍ରକାଶ କରେ। ଦୟା, କରୁଣା ଏବଂ ଅନୁକମ୍ପା ଆମେ ଯେତେବେଳେ ହୃଦୟରେ ଅନୁଭବ କରୁ ଆଉ ତାହା ଆମେ କାର୍ଯ୍ୟରେ ପ୍ରକାଶ କରିଥାଉ। ଈଶ୍ୱରଙ୍କ ହୃଦୟରେ ଆପଣଙ୍କ ନିମନ୍ତେ ଦୟା ଅଛି। ଈଶ୍ୱରଙ୍କ ନିମନ୍ତେ ଆପଣଙ୍କ ହୃଦୟରେ କଣ ଅଛି ମତେ ଜଣା ନାହିଁ। ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ଆପଣଙ୍କ ହୃଦୟରେ କଣ ଅଛି ମତେ ଜଣା ନାହିଁ। ପାଳକ ପ୍ରଚାରକ ମାନଙ୍କ ନିମନ୍ତେ ଆପଣଙ୍କ ହୃଦୟରେ କଣ ଅଛି ମତେ ଜଣା ନାହିଁ, କେବଳ ଈଶ୍ୱର ଜାଣନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏ କଥା କହିବା ପାଇଁ ଚାହେଁ ଯେ ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ହୃଦୟରେ ଦୟା ଅଛି। ହାଲେଲୁୟା। ଈଶ୍ୱର ମତେ ଦଣ୍ଡ ଦେବା ପାଇଁ ପେନ୍ କାଗଜ ଧରିକରି ବୁଲୁ ନାହାନ୍ତି। ଏବେ ଆପଣ ପ୍ରଶ୍ନ କରିବେ ଯେ ମୁଁ କିପରି ଜାଣିବି ମୋ ଈଶ୍ୱରଙ୍କ ହୃଦୟରେ ମୋ ପ୍ରତି ଦୟା ଅଛି? ଈଶ୍ୱର ଯେ ଦୟାବାନ ମୁଁ କିପରି ଜାଣିବି?
ଆପଣ ଯଦି ତାର ପ୍ରମାଣ ଖୋଜୁଛନ୍ତି, ତାର ପ୍ରମାଣ ମୁଁ ଆପଣଙ୍କୁ ଦେବି। ଆପଣ ଯେ ଜଗତରେ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି ଆଉ ଈଶ୍ୱର ତାଙ୍କର ଦୟାକୁ ପ୍ରକାଶ କରୁଛନ୍ତି। କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ କଥା ଲେଖା ଅଛି, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମେମାନେ, ଟିକେ ଜୋରେ କୁହନ୍ତୁ, ବିନଷ୍ଟ ହେଇନାହୁଁ। ସେ ଯେହେତୁ ଆମକୁ ଦୟା କରିଛନ୍ତି, ସେଥିପାଇଁ ଆମମାନେ ବିନଷ୍ଟ ହେଇନାହୁଁ। ସେ ଦୟାର କର୍ତ୍ତା ଅଟନ୍ତି। ଆଉ ତାହାଙ୍କର ଦୟା ଆମମାନଙ୍କୁ କଣ କରେ? ଜଗତରେ ଖାଲି ବଞ୍ଚେଇ ରଖେ ତାହା ନୁହେଁ, ଜଗତରେ କେବଳ ଉତ୍ତମ ବିଷୟ ପ୍ରଦାନ କରେ ତାହା ନୁହେଁ। ହଁ, BMW ରୁ ଜିପ୍ ଗାଡି ଦେଇଦେଲେ କାକା ପରିବାର, ଆମର ମଣ୍ଡଳୀର କଥା କହୁଛି। କେବଳ ବଡ ବଡ ବିଷୟ ପ୍ରଭୁ ପ୍ରଦାନ କରନ୍ତି ତାହା ନୁହେଁ, ତାଙ୍କର ଦୟା ଆମମାନଙ୍କୁ ପରିତ୍ରାଣ ଆଡକୁ କଢେଇ ନିଏ। ପ୍ରଭୁଙ୍କର ଦୟା, the mercy of God, it leads to salvation. ପ୍ରଭୁଙ୍କର ଦୟା ଆମମାନଙ୍କୁ ପରିତ୍ରାଣ ଆଡକୁ କଢେଇ ନିଏ। ତାଙ୍କର ଦୟା ଆମମାନଙ୍କୁ ପାପରୁ କ୍ଷମା ପ୍ରଦାନ କରେ। ତାଙ୍କର ଦୟା ଆମମାନଙ୍କୁ ଅନନ୍ତ ବିନାଶରୁ ଉଦ୍ଧାର କରେ। ସେଥିପାଇଁ ଗୀତ ସଂହିତା ତାର 86 ଗୀତର 5 ପଦରେ ଏ କଥା ଲେଖାଯାଏ, ଯେହେତୁ ହେ ପ୍ରଭୁ ତୁମେ ମଙ୍ଗଳମୟ ଓ କ୍ଷମା କରିବାକୁ ପ୍ରସ୍ତୁତ, ପୁଣି ତୁମ ନିକଟରେ ପ୍ରାର୍ଥନାକାରୀ ସମସ୍ତଙ୍କ ପ୍ରତି ଦୟାରେ ମହାନ। ଆମମାନଙ୍କର ପରମେଶ୍ୱର ଦୟାରେ ମହାନ। ଯଦିଓ ସେ ଧାର୍ମିକ, ଯଦିଓ ସେ ନ୍ୟାୟବାନ, କିନ୍ତୁ ପରମେଶ୍ୱର, ଆମମାନଙ୍କ ପରମେଶ୍ୱର ସେ ଦୟାରେ ମହାନ। ଏବଂ ପ୍ରଭୁଙ୍କ ବାକ୍ୟରେ ମଧ୍ୟ କଥା ଲେଖାଯାଏ, ତାଙ୍କର ଦୟା ଗଗନ ସ୍ପର୍ଶୀ ଅଟେ। ତାଙ୍କର ଦୟା ଗଗନ ସ୍ପର୍ଶୀ ଅଟେ। ଆଉ ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ ଆମେ କଥା ଦେଖୁଛୁ ଯେ ଆମମାନଙ୍କର ପରମେଶ୍ୱର ସେ ଦୟାମୟ ପିତା ଅଟନ୍ତି ଏବଂ ସାନ୍ତ୍ୱନା ଦାତା ଈଶ୍ୱର ଅଟନ୍ତି। ଗ୍ରୀକ ଭାଷାରେ ଏଇ ଯୋଉ ସାନ୍ତ୍ୱନା ବା କମ୍ଫର୍ଟ, ଯାହାକୁ ଇଂରାଜୀରେ ଆମେ କହୁ ପାରାକ୍ଲେସିସ୍, ଏଇ ଶବ୍ଦଟି ପବିତ୍ର ଆତ୍ମାଙ୍କର ନାମରେ ମଧ୍ୟ ବ୍ୟବହାର କରାଯାଇଛି, ଯାହାକି ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରେ, ଆମମାନଙ୍କୁ ଉତ୍ସାହ ପ୍ରଦାନ କରେ, ଏନକରେଜମେଣ୍ଟ ପ୍ରଦାନ କରେ। କାରଣ ଯୋହନ ତାର 14 ଅଧ୍ୟାୟ 26 ପଦରେ ପ୍ରଭୁ ଏ କଥା କହନ୍ତି, କିନ୍ତୁ ସେଇ ସାହାଯ୍ୟକାରୀ ବା ସାନ୍ତ୍ୱନାକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟରେ ଶିକ୍ଷା ଦେଇ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି ସେ ସବୁ ତୁମମାନଙ୍କୁ ସ୍ମରଣ କରାଇବେ। ସମସ୍ତ ସାନ୍ତ୍ୱନା ପରମେଶ୍ୱରଙ୍କ ଠାରୁ ଆସିଥାଏ, କାରଣ ସେ ଦୟା ଏବଂ କରୁଣାରେ ପରିପୂର୍ଣ୍ଣ। ସେ ଦୟା, କରୁଣା ଏବଂ ପ୍ରେମର ପରମେଶ୍ୱର ଅଟନ୍ତି। ଆମେ ଯୋଉ ପରମେଶ୍ୱରଙ୍କୁ ସେବା କରୁଛୁ, ସେ ଦୟା, କରୁଣା ଏବଂ ପ୍ରେମର ପରମେଶ୍ୱର ଅଟନ୍ତି। ଏବେ ପ୍ରଶ୍ନ ହଉଛି, ମୁଁ କିପରି ପରମେଶ୍ୱରଙ୍କର ସାନ୍ତ୍ୱନା ପାଇପାରିବି? ପରମେଶ୍ୱରଙ୍କ ସାନ୍ତ୍ୱନା ମୁଁ କିପରି ପାଇପାରିବି? ବିଶ୍ୱାସ ଦ୍ୱାରା। ଆମମାନଙ୍କୁ ପରମେଶ୍ୱରଙ୍କ ଠାରେ ବିଶ୍ୱାସ ରଖିବାକୁ ହବ। ଜୀବନର ଅନେକ ବିଷୟ ଯାହାକି ଆମ ଇଚ୍ଛା ଅନୁଯାୟୀ ହୁଏ ନାହିଁ, ଯାହା ମାନେ ଚାହିଁବା ଅନୁସାରେ, ଆମମାନଙ୍କର ଇଚ୍ଛା କରିବା ଅନୁସାରେ ଯେତେବେଳେ ଜୀବନରେ ତା ଘଟି ନଥାଏ, ସେ ସମୟରେ ଆମେ ଅନେକ ନିରୁତ୍ସାହିତ ହୋଇପଡୁ। କିନ୍ତୁ ବିଶ୍ୱାସ କରିବା ଦ୍ୱାରା ଆମେ ପରମେଶ୍ୱରଙ୍କର ସାନ୍ତ୍ୱନା ପାଇପାରିବା। ଏବଂ ପରମେଶ୍ୱର ଆହୁରି କିପରି କରନ୍ତି? ଅନ୍ୟମାନଙ୍କ ଦ୍ୱାରା। ପରମେଶ୍ୱର ଆମମାନଙ୍କ ଜୀବନରେ ଅନେକ ଲୋକମାନଙ୍କୁ ପ୍ରେରଣ କରନ୍ତି, ସାନ୍ତ୍ୱନାକାରୀମାନଙ୍କୁ ପ୍ରେରଣ କରନ୍ତି। ସେ ବ୍ୟକ୍ତିମାନଙ୍କୁ ଆମ ଜୀବନରେ ବ୍ୟବହାର କରନ୍ତି ଆମମାନଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ, ଆମମାନଙ୍କୁ ଉତ୍ସାହ ଦେବା ନିମନ୍ତେ, ଆମମାନଙ୍କୁ ଆହୁରି ପ୍ରଭୁରେ ବଢିବା ନିମନ୍ତେ, ପ୍ରଭୁଙ୍କ ଠାରେ ବିଶ୍ୱାସ ରଖିବା ନିମନ୍ତେ, ଭରସାରେ ବଢିବା ନିମନ୍ତେ। କିନ୍ତୁ ଶୈତାନ ସେଇ ସମୟରେ ଆଉ ଗୋଟେ କାର୍ଯ୍ୟ କରେ। ସେ ମଧ୍ୟ କିଛି ଲୋକମାନଙ୍କୁ ବ୍ୟବହାର କରେ ଦୁଃଖ ଦେବା ପାଇଁ, ନିରୁତ୍ସାହିତ କରିବା ପାଇଁ। ତେଣୁ ମନେ ରଖନ୍ତୁ, ଆପଣ ଯଦି କାହାକୁ ଦୁଃଖ ଦଉଛନ୍ତି, କାହାକୁ ଯଦି ନିରୁତ୍ସାହିତ କରୁଛନ୍ତି, ଆପଣ ପ୍ରଭୁଙ୍କ ଦ୍ୱାରା ଆପଣ ବ୍ୟବହୃତ ହଉନାହାନ୍ତି। ଆପଣ ଯଦି କାହା ମନରେ ଆଘାତ ଦଉଛନ୍ତି, ଦୁଃଖ ଦଉଛନ୍ତି, କାହାକୁ ଯଦି ନିରୁତ୍ସାହିତ କରୁଛନ୍ତି, ତାହେଲେ ତାହେଲେ ଆପଣ ଶୈତାନ ହସ୍ତରେ ପଡ଼ିଛନ୍ତି। ମନେ ରଖନ୍ତୁ, ଶୈତାନ ଅସ୍ତ୍ର ଭାବରେ ଆପଣ କାର୍ଯ୍ୟ କରୁଛନ୍ତି। ଯଦି କାହାକୁ ଆପଣ ସାହାଯ୍ୟ କରୁଛନ୍ତି, କାହାକୁ ଯଦି ଆପଣ ଉତ୍ସାହ ଦଉଛନ୍ତି, କାହାର ଯଦି ମଙ୍ଗଳ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ପ୍ରଭୁଙ୍କର ଅସ୍ତ୍ର ଭାବରେ ସେ ବ୍ୟକ୍ତିଙ୍କ ଜୀବନରେ ଆପଣ ମଙ୍ଗଳ ଆଣୁଛନ୍ତି। ପ୍ରଭୁ ଯେତେବେଳେ ଆପଣ ସମସ୍ୟାରେ ପଡ଼ନ୍ତି, ପ୍ରଭୁ କାହାକୁ ନା କାହାକୁ ଆମମାନଙ୍କ ଜୀବନକୁ ପଠାନ୍ତି। ସେ ଉତ୍ସାହର ବାକ୍ୟ ପ୍ରେରଣ କରନ୍ତି। ସେ ଭାଇ ବା ଭଉଣୀଙ୍କ ଦ୍ୱାରା ଗୋଟିଏ ଶବ୍ଦ, ଗୋଟିଏ କଥା ଆମମାନଙ୍କୁ ବହୁତ ଉତ୍ସାହିତ କରେ। ସେ ସାହାଯ୍ୟର ହସ୍ତ ମଧ୍ୟ ପଠାନ୍ତି ଏବଂ ସାହାଯ୍ୟର କାନ୍ଧ ମଧ୍ୟ ପଠାନ୍ତି, ଯେ ବ୍ୟକ୍ତି କି ଆମ ପାଇଁ ବୋଝ ବହନ କରିପାରେ। କାରଣ ପ୍ରଭୁଙ୍କ ବାକ୍ୟରେ ଏ କଥା ଲେଖା ଅଛି, ଆମେ ପରସ୍ପରର ଭାର ବହନ କରିବା, ପରସ୍ପରକୁ ଉତ୍ସାହିତ କରିବା। ଏବଂ ତୃତୀୟରେ ପରମେଶ୍ୱର କଣ କରନ୍ତି? ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି, ତାଙ୍କର ବାକ୍ୟ। ଏବଂ ଚତୁର୍ଥରେ ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା, ହିସ୍ ହୋଲି ସ୍ପିରିଟ। ଯୋଉ ପବିତ୍ର ଆତ୍ମା, ସାନ୍ତ୍ୱନାକାରୀ ଆତ୍ମା, ଯେତେବେଳେ ସେ ଆମମାନଙ୍କ ହୃଦୟକୁ ଆସନ୍ତି, ଆମ ଜୀବନର ସବୁ ଦୁଃଖ, ଶୋକ, ଆମମାନଙ୍କର ସମସ୍ତ ନିରୁତ୍ସାହ ଭାବ ସେ କାଢି ନିଅନ୍ତି। ସେଥିପାଇଁ ଆମମାନେ ଉତ୍ସାହିତ ହେବା। ଆଜି ଆମମାନେ ଉତ୍ସାହିତ ହେବା, କାରଣ ଆମମାନଙ୍କର ପରମେଶ୍ୱର ସେ ଦୟାମୟ ପିତା ଓ ସାନ୍ତ୍ୱନାଦାତା ଈଶ୍ୱର ଅଟନ୍ତି, God of mercy and God of comfort. ଦ୍ୱିତୀୟରେ ଆମେ କାହିଁକି ଉତ୍ସାହିତ ହେବା? ତାର ଦ୍ୱିତୀୟ କାରଣ ହଉଛି ଯେ ତାର ଚାରିପଦ ଯଦି ଆପଣ ଦେଖିବେ, ସେଠି ଆମେ ଏକଥା ଦେଖୁ, ଈଶ୍ୱରଙ୍କ ଦ୍ୱାରା ଯେଉଁ ସାନ୍ତ୍ୱନାରେ ଆମେମାନେ ସାନ୍ତ୍ୱନା ପ୍ରାପ୍ତ ହେଉଅଛୁ, ସେ ସାନ୍ତ୍ୱନା ଦ୍ୱାରା ଯେପରି ସମସ୍ତ ପ୍ରକାର କ୍ଲେଶ ଭୋଗୁଥିବା ଲୋକମାନଙ୍କୁ ସାନ୍ତ୍ୱନା ଦେଇପାରୁ, ଏଥିପାଇଁ ସେ ଆମମାନଙ୍କର ସମସ୍ତ କ୍ଲେଶରେ ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। ପରମେଶ୍ୱର ଆପଣଙ୍କର ଦୁଃଖରେ ସେ ଅଛନ୍ତି। ସେ ଆପଣଙ୍କ କ୍ଲେଶରେ ଆପଣଙ୍କୁ ସେ ଏକଲା ଛାଡ଼ି ଦେଇନାହାନ୍ତି। ଆମେ ଭାବୁ ଯେ ପରମେଶ୍ୱର ମୋର ଦୁଃଖରେ, ମୋର କ୍ଲେଶରେ ମତେ ଏକଲା ଛାଡ଼ି ଦେଇକରି ଆଉ ସେ ସ୍ୱର୍ଗରେ ବସିଛନ୍ତି। କିନ୍ତୁ ପରମେଶ୍ୱର ଆମମାନଙ୍କର କ୍ଲେଶରେ, ଆମମାନଙ୍କ ଦୁଃଖରେ ଆମମାନଙ୍କ ସଙ୍ଗରେ ଅଛନ୍ତି। ଆମମାନଙ୍କର ତାଡ଼ନାର ସମୟରେ, ଆମମାନଙ୍କର ବର୍ଡେନର ସମୟରେ, ଆମମାନଙ୍କର ଟ୍ରବଲର ସମୟରେ ପରମେଶ୍ୱର ଆମମାନଙ୍କର ସଙ୍ଗରେ ଅଛନ୍ତି। ଏଇ ଦୁଃଖ କ୍ଲେଶ ଭିନ୍ନ ଭିନ୍ନ ଆକାର ନେଇକରି ଆମମାନଙ୍କ ଜୀବନରେ ଆସିଥାଏ। ଛୋଟ ଆକାର ନେଇଥାଏ, ବଡ଼ ଆକାର ନେଇଥାଏ। ଅନେକ ସମୟରେ ଅସୁସ୍ଥତା, ଅନେକ ସମୟରେ ଫିନାନ୍ସିଆଲ ଡିଫିକଲ୍ଟିସ୍, ପ୍ରିୟଜନ ମାନଙ୍କର ମୃତ୍ୟୁ, ଆକ୍ସିଡେଣ୍ଟ, ଅସୁରକ୍ଷିତ ଭବିଷ୍ୟତ। ଯେତେବେଳେ ଏ ସମସ୍ତ ଆମ ଜୀବନରେ ଆସେ, ଆମେ ଆମ ହୃଦୟ ନୈରାଶ୍ୟରେ ପୁରିଯାଏ, ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉ, ଆମେ ଆଘାତ ପ୍ରାପ୍ତ ହେଇଥାଉ। ନା, ଏବେ ମନରେ ପ୍ରଶ୍ନ ହୁଏ, ଯେତେବେଳେ ପ୍ରଭୁ ଆମମାନଙ୍କର ଦୁଃଖ, କ୍ଲେଶ, ସଙ୍କଟ ମଧ୍ୟରେ ଆମ ସାଙ୍ଗରେ ଅଛନ୍ତି, ତାହେଲେ କାହିଁକି ପ୍ରଭୁ ଆମମାନଙ୍କୁ ସେ ଦୁଃଖ, କଷ୍ଟ, ସଙ୍କଟ, କ୍ଲେଶରୁ ଆମମାନଙ୍କୁ ଉଦ୍ଧାର କରନ୍ତି ନାହିଁ? ଯଦି ଆମ ସଙ୍ଗରେ ସେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, କ୍ଲେଶରେ ଅଛନ୍ତି, ତାହେଲେ କାହିଁକି ତତ୍କ୍ଷଣାତ୍ ଆମମାନଙ୍କୁ ଦୁଃଖ, କଷ୍ଟ, ସଙ୍କଟ, କ୍ଲେଶରେ ପଡ଼ିବା ସମୟରେ ଆମମାନଙ୍କୁ ସେ ସ୍ଥାନରୁ ଉଦ୍ଧାର କରି ନିଅନ୍ତି ନାହିଁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ସନ୍ତାନ ଭାବରେ ଦୁଃଖ, କ୍ଲେଶ, ସଙ୍କଟ ଆମମାନଙ୍କ ନିମନ୍ତେ ଗୋଟେ ଟ୍ରେନିଂ ସଦୃଶ, ଆଉ ଯୋଉଠିକି ଆମମାନଙ୍କୁ ଉଚ୍ଚ ସ୍ଥାନକୁ, ଉଚ୍ଚ ସ୍ତରକୁ, ବିଶ୍ୱାସର ଜୀବନର ଉଚ୍ଚ ସ୍ତରକୁ ନେବା ପାଇଁ ଏ ଗୋଟେ ତାଲିମ ଭାବରେ କାର୍ଯ୍ୟ କରିଥାଏ। ସେଥିପାଇଁ ଯାକୁବ ପୁସ୍ତକରେ ଆମେ ଏକଥା ପାଠ କରୁ, ତାର 1 ଅଧ୍ୟାୟର 2 ଏବଂ 4 ପଦ ମଧ୍ୟରେ ଏକଥା କୁହାଯାଏ, ହେ ମୋର ଭାଇମାନେ, ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଆଉ ତୁମମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଇଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। ଆମେ ଯେପରି କୌଣସି ବିଷୟରେ ଊଣା ପଡ଼ିବା ନାହିଁ, ମାତ୍ର ସିଦ୍ଧ ଓ ସମ୍ପୂର୍ଣ୍ଣ ହେବା। ସେଥିପାଇଁ ପ୍ରଭୁ ଚାହାନ୍ତି ଆମମାନଙ୍କୁ ଯେତେବେଳେ ଆମମାନଙ୍କ ଜୀବନରେ ଅନେକ କଷ୍ଟ, ଦୁଃଖ, ସଙ୍କଟ ମଧ୍ୟ ଯେତେବେଳେ ପରମେଶ୍ୱର ନିଅନ୍ତି, ଆମମାନଙ୍କର ବିଶ୍ୱାସକୁ ଆହୁରି ଅଧିକ ସେ ରିଫାଇନ କରନ୍ତି। ଯେପରି ବଣିଆ ସୁନାକୁ ସେ ଅଧିକ ସୁଶୋଭିତ କରିବା ପାଇଁ ନିଆଁରେ ପଡ଼ିଥାଏ, ଖାଦ ସବୁ ବାହାର କରିଦେଇଥାଏ, ଠିକ ସେହିପରି ପରମେଶ୍ୱର ଯେତେବେଳେ ଆମମାନଙ୍କୁ କୌଣସି ଦୁଃଖ, ସଙ୍କଟ, କ୍ଲେଶ ମଧ୍ୟ ଦେଇ ନିଅନ୍ତି, ଆଉ ସେଇ ସମୟରେ ସେ ଆମମାନଙ୍କର ବିଶ୍ୱାସକୁ ଅଧିକ ଉଜ୍ଜଳ କରନ୍ତି, ଅଧିକ ତେଜସ୍କର କରନ୍ତି। ତୃତୀୟରେ ଆମେ ଏକଥା ଦେଖୁ, ଆମେ କାହିଁକି ଆଜି ଉତ୍ସାହିତ ହେବା, କାହିଁକି ଆମେ ଏନକରେଜ ହେବା? ତାର କାରଣ ହେଲା ଆପଣ ଅନ୍ୟମାନଙ୍କର ସାନ୍ତ୍ୱନାର ଅସ୍ତ୍ର ହୋଇପାରିବେ। You can be instrument. ଅନ୍ୟମାନଙ୍କ ନିମନ୍ତେ ଆପଣ ସାନ୍ତ୍ୱନାର ଅସ୍ତ୍ର ହେଇପାରିବେ। ପ୍ରଭୁ ଆପଣଙ୍କୁ ଉତ୍ସାହ, ସାନ୍ତ୍ୱନାର ଅସ୍ତ୍ର କରିବା ପାଇଁ ସେ ଚାହାନ୍ତି। ଅନେକ ସମୟରେ ଆମେ ସାନ୍ତ୍ୱନା ପାଇବା ପାଇଁ ଚାହୁଁ, ଆମେ ଉତ୍ସାହିତ ହେବା ପାଇଁ ଚାହୁଁ, ଉତ୍ସାହ ଚାହୁଁ, ଆମେ ଲୋକଙ୍କ ଠାରୁ ଭଲ କଥା ଶୁଣିବା ପାଇଁ ଚାହୁଁ, କିନ୍ତୁ ଆମେ କାହାକୁ ଉତ୍ସାହିତ କରିବା ପାଇଁ ଚାହିଁନଥାଉ, ଆମେ କାହାକୁ ସାନ୍ତ୍ୱନା ଦେବା ପାଇଁ ଚାହିଁନଥାଉ। ଆମ ପାଖରେ ସମସ୍ତ ସମ୍ବଳ ଥିବା ସତ୍ତ୍ୱେ, ସମସ୍ତ ଅଧିକାର ଥିବା ସତ୍ତ୍ୱେ, ସମସ୍ତ ଈଶ୍ୱର ଦତ୍ତ ଅନୁଗ୍ରହ ଥିବା ସତ୍ତ୍ୱେ ଆମେ କାହାକୁ ସାନ୍ତ୍ୱନା କରିବା ପାଇଁ ଆମେ ଚାହିଁନଥାଉ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣ ସାନ୍ତ୍ୱନା ପ୍ରାପ୍ତ ବ୍ୟକ୍ତି ଅଟନ୍ତି, ଯଦି ଆପଣ ପ୍ରଭୁଙ୍କ ଠାରୁ ସାନ୍ତ୍ୱନା ପାଇଛନ୍ତି, ଯଦି ପ୍ରଭୁଙ୍କ ଠାରୁ ଆପଣ ଉତ୍ସାହ ପାଇଛନ୍ତି, ଆପଣ ଅନ୍ୟମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ବାଧ୍ୟ ଅଟନ୍ତି। କାରଣ ଅନ୍ୟମାନଙ୍କୁ ସାନ୍ତ୍ୱନା ପ୍ରଦାନ କରିବା ଦ୍ୱାରା ଆପଣ ଈଶ୍ୱରଙ୍କୁ ଗୌରବ ପ୍ରଦାନ କରିପାରିବେ। ଯେତେବେଳେ ଆମେ ଅନ୍ୟମାନଙ୍କୁ ଉତ୍ସାହିତ କରିବା, ଅନ୍ୟମାନଙ୍କୁ ସାନ୍ତ୍ୱନା ପ୍ରଦାନ କରିବା, ଏହା ପରମେଶ୍ୱରଙ୍କୁ ଗୌରବାନ୍ୱିତ କରିଥାଏ। ଜାଣି ଶୁଣିକରି ଅନ୍ୟମାନଙ୍କୁ ଦୁଃଖ ଦେବା ତା ଶୈତାନର କାର୍ଯ୍ୟ ଅଟେ। ପରମେଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହେବା ଏ ଆପଣଙ୍କୁ ଅନେକ ସୁଖ ଦେବ, ଏକ ସୁଖକର ଅନୁଭୂତି ଦେବ। ଈଶ୍ୱର ଆମମାନଙ୍କୁ ଏଥି ନିମନ୍ତେ ସାନ୍ତ୍ୱନା ଦିଅନ୍ତି ଯେ ଆମେ ସାନ୍ତ୍ୱନା ପାଇଲା ପରେ ଆରାମରେ ବସିଯିବୁ, ମାତ୍ର ଆମେ ଯେପରି ଅନ୍ୟମାନଙ୍କୁ ସାନ୍ତ୍ୱନା ଦେଇପାରିବୁ। ଈଶ୍ୱର ଆମମାନଙ୍କୁ ଏଇଥିପାଇଁ ସାନ୍ତ୍ୱନା ଦେଇନାହାନ୍ତି ଯେପରି ଆମମାନେ କମ୍ଫର୍ଟେବଲ ରହିଯିବୁ, କିନ୍ତୁ ସେ ଚାହାନ୍ତି that we may become the comforter. କିନ୍ତୁ ଅନେକ ସମୟରେ ଆମେ ପରିତ୍ରାଣ ପାଇଲା ପରେ ଆମେ କମ୍ଫର୍ଟେବଲ ଅବସ୍ଥାରେ ରହିବା ପାଇଁ ଚାହୁଁ, ଆମର କମ୍ଫର୍ଟ ଜୋନ୍ ମଧ୍ୟ ରହିବା ପାଇଁ ଚାହୁଁ। କିନ୍ତୁ ପ୍ରଭୁ ଚାହାନ୍ତି ଆମେ ଯେପରି ଅନ୍ୟମାନଙ୍କୁ ସାନ୍ତ୍ୱନା ଦେଇପାରୁ। ଶେଷରେ ଆପଣ କିପରି ଅନ୍ୟମାନଙ୍କୁ ସାନ୍ତ୍ୱନା ଦେଇପାରିବେ, ଉତ୍ସାହିତ କରିପାରିବେ? କାରଣ ଏବ୍ରୀ ପୁସ୍ତକ ତାର 3 ଅଧ୍ୟାୟ 13 ପଦରେ ଏ କଥା ଲେଖା ଅଛି, କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ। ଏଠି ଏବ୍ରୀ ପୁସ୍ତକର ଲେଖକ ସେ କହୁଛନ୍ତି ଆଜି, ଆସନ୍ତାକାଲି ନୁହେଁ, ଆଜି, ଆଜି ପରସ୍ପରକୁ ଉତ୍ସାହ ଦିଅ। ଏବଂ ଏବ୍ରୀ ପୁସ୍ତକ ଲେଖକ ଏ କଥା କହୁଛନ୍ତି, ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଚାହାନ୍ତି ଆମେ ଯେପରି ଆମେ ପରସ୍ପରକୁ ଉତ୍ସାହିତ କରୁ, ପରସ୍ପରକୁ ଉତ୍ସାହ ଦଉ। ଆମେ କିପରି ପରସ୍ପରକୁ ଉତ୍ସାହିତ କରିପାରିବା? ମୁଁ ଆପଣମାନଙ୍କୁ ଚାରୋଟି କଥା କହିବି, ଧ୍ୟାନ ଦେଇ ଶୁଣନ୍ତୁ। ନମ୍ବର 1, ଅନ୍ୟମାନଙ୍କୁ ଗୁରୁତ୍ୱ ଦେବା ଦ୍ୱାରା ଆମେ ଉତ୍ସାହିତ କରିପାରିବା। ଆମ ପରିବାରରେ ହଉ କି କାର୍ଯ୍ୟସ୍ଥଳୀରେ ହଉ କି ମଣ୍ଡଳୀରେ ହଉ, ଅନ୍ୟମାନଙ୍କର ମତକୁ ଗୁରୁତ୍ୱ ଦେବା ଦ୍ୱାରା, ଯଥାର୍ଥ ମତକୁ ଗୁରୁତ୍ୱ ଦେବା ଦ୍ୱାରା ଆମେ କଣ କରିଥାଉ? ଆମେ ଉତ୍ସାହିତ କରିପାରିବା। କନ୍ଦଳ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଆମର ମତ ହିଁ ଠିକ ମତ ବୋଲି ଆମେ ଯେତେବେଳେ ଦାବି କରିଥାଉ ଆଉ ଆମର ମତ ଅନ୍ୟମାନଙ୍କ ଉପରେ ଲଦି ଦେଇଥାଉ, ସେତେବେଳେ ସମସ୍ୟା ସୃଷ୍ଟି ହୁଏ।
କିନ୍ତୁ ଯେତେବେଳେ ଅନ୍ୟମାନଙ୍କର ମତକୁ ମଧ୍ୟ ଯେତେବେଳେ ଆମେ ସମ୍ମାନିତ କରୁ, ଅନ୍ୟମାନଙ୍କର ମତକୁ ଯେତେବେଳେ ଆମେ ମୂଲ୍ୟ ଦଉ, ସେଥିପାଇଁ ଫିଲିପିୟ ତାର 2 ଅଧ୍ୟାୟ 3 ପଦରେ କଥା ଲେଖାଗଲା, ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ କର। ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ଆମେ ନିଜ ବିଷୟରେ ମନୋଯୋଗୀ ହେବା ପାଇଁ ବାଇବଲ ମନା କରୁନାହିଁ, କିନ୍ତୁ ଆମେ ଅନ୍ୟ ବିଷୟରେ ମନୋଯୋଗୀ କି? ଅନ୍ୟର ଆତ୍ମିକ ଜୀବନରେ ଆମେ ମନୋଯୋଗୀ କି? ଅନ୍ୟର ଜାଗତିକ ଜୀବନ ବିଷୟରେ ଆମେ ମନୋଯୋଗୀ କି? ଏ ସ୍ଥାନରେ ସମ୍ପାଦକ ମହାଶୟ ଯେତେବେଳେ ପ୍ରାର୍ଥନାର ଅନୁରୋଧ ଗୁଡ଼ିକ ପଢନ୍ତି, ତା କେବଳ ଏ ସ୍ଥାନରେ ପ୍ରାର୍ଥନା କରିବା ନିମନ୍ତେ ନୁହେଁ। ସେ ପ୍ରାର୍ଥନାର ଅନୁରୋଧ ଗୁଡ଼ିକ ଯେପରି ଆମେ ଘରକୁ ନେବା ଏବଂ ଘରେ ଆମମାନଙ୍କର ପାରିବାରିକ ଏବଂ ବ୍ୟକ୍ତିଗତ ପ୍ରାର୍ଥନାରେ ଆମେ କଣ କରିବା? ସେଇ ଭାଇ ଓ ଭଉଣୀଙ୍କ ନିମନ୍ତେ ବୋଝର ସହିତ ପ୍ରାର୍ଥନା କରିବା। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏହି ଶିକ୍ଷା ଦିଏ, ତୁମମାନେ କେବଳ ନିଜ ବିଷୟରେ ମନୋଯୋଗୀ ହୁଅ ନାହିଁ। ଜଗତକୁ ଆପେ ବଞ୍ଚିଲେ ବାପରେ ନା, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସେଇ ଶିକ୍ଷା ଦିଏ ନାହିଁ। ଆମେ ଅନ୍ୟ ବିଷୟରେ ମଧ୍ୟ ମନୋଯୋଗୀ ହେବାର ଆବଶ୍ୟକତା ଅଛି। ଦ୍ୱିତୀୟରେ ଆମେ କିପରି ଅନ୍ୟକୁ ଉତ୍ସାହିତ କରିପାରିବା, ପରସ୍ପରକୁ କିପରି ଉତ୍ସାହିତ କରିପାରିବା, ପରସ୍ପରକୁ କିପରି ଆମେ ଏନକରେଜ କରିପାରିବା? ରୋମୀ ପୁସ୍ତକ ତାର 15 ଅଧ୍ୟାୟ 7 ପଦ ଲେଖା ଅଛି, ଅତଏବ ଈଶ୍ୱରଙ୍କର ଗୌରବ ନିମନ୍ତେ ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ଗ୍ରହଣ କଲେ, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ଗ୍ରହଣ କର। ଅନ୍ୟମାନଙ୍କୁ ଗ୍ରହଣ କରିବା ଦ୍ୱାରା, ଅନ୍ୟମାନଙ୍କୁ ସହ୍ୟ କରିବା ଦ୍ୱାରା, ଟଲରେଟିଂ। ଅନେକ ସମୟରେ ଆମେ ପରସ୍ପରକୁ ଟଲରେଟ କରିନଥାଉ, ଆମେ ସହ୍ୟ କରିନଥାଉ। ଆଜିର ଯୁଗ ଅନ୍ୟମାନଙ୍କର କାନ୍ଧରେ ଚଢ଼ିକରି ଡେଇଁକରି ଆଗକୁ ଯିବାର ଯୁଗ। ଆଜିର ଯୁଗ ଅନ୍ୟମାନଙ୍କର କାନ୍ଧରେ ବନ୍ଧୁକ ରଖିକରି ଫୁଟେଇବାର ଯୁଗ। କିନ୍ତୁ ପ୍ରଭୁଙ୍କର ବାକ୍ୟରେ କଥା ଲେଖା ଅଛି, ଆମେ ପରସ୍ପରକୁ କଣ କରିବା? ହଁ, ସହ୍ୟ କରିବା, ପରସ୍ପରକୁ ଗ୍ରହଣ କରିବା। ଖ୍ରୀଷ୍ଟ ଯେପରି ଆମମାନଙ୍କୁ ଗ୍ରହଣ କଲେ, ସେପରି ଆମମାନେ ପରସ୍ପରକୁ ଗ୍ରହଣ କରିବା। ତୃତୀୟରେ ଆମେ କିପରି ପରସ୍ପରକୁ ଉତ୍ସାହିତ କରିପାରିବା ନା, ଗାଲାତୀୟ ତାର 5 ଅଧ୍ୟାୟ 13 ପଦରୁ ଯଦି ଆପଣ ପଢିବେ, ସେ ଲେଖା ଅଛି, କାରଣ ହେ ଭାଇମାନେ, ତୁମମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ। କେବଳ ତୁମର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପରର ଦାସ ହୁଅ। କାରଣ ସମସ୍ତ ବ୍ୟବସ୍ଥା ଏ ଗୋଟିଏ ବାକ୍ୟରେ ସିଦ୍ଧ ହୁଏ, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ପରସ୍ପରର ସେବା କରିବା ଦ୍ୱାରା, ପରସ୍ପରକୁ ପ୍ରେମ କରିବା ଦ୍ୱାରା ଆମେ ଯେତେବେଳେ ପରସ୍ପରକୁ ଆମେ ସେବା କରିବା, ଆଉ ସେବା କରିବା ବଡ଼ କଷ୍ଟକର ବିଷୟ। ପ୍ରଚାର କରିବା ସହଜ ବିଷୟ, ଆଉ କିଛି କରିବା ସହଜ ବିଷୟ, କିନ୍ତୁ ସେବା କହିଲେ ବଡ଼ କଷ୍ଟକର। କାରଣ ସେବାରେ ଆପଣଙ୍କର ସାର୍ଟର ସ୍ଲିଭକୁ ଭାଙ୍ଗିବାକୁ ପଡିବ, ଆପଣଙ୍କୁ ସେଇ ମଇଳା ସ୍ଥାନକୁ ଓହ୍ଲେଇବାକୁ ପଡିବ। ଆମେ ସମସ୍ତେ ସେବା ପାଇବାକୁ ଚାହୁଁ, ସେବା କରିବାକୁ ଚାହୁଁନା। କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଏ କଥା ଲେଖା ଅଛି, ତୁମେ କଣ କର? ବରଂ ପ୍ରେମରେ ପରସ୍ପରର ଦାସ ହୁଅ, ପରସ୍ପରର ଚାକର ହୁଅ। ଚତୁର୍ଥରେ ଆମେ କିପରି ପରସ୍ପରକୁ ଉତ୍ସାହିତ କରିପାରିବା? ଯାକୁବ ତାର 5 ଅଧ୍ୟାୟ 16 ପଦ ଲେଖା ଅଛି, ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରେ। ପରସ୍ପର ନିମନ୍ତେ ପ୍ରାର୍ଥନା କରିବା ଦ୍ୱାରା ଆମର ପାରିବାରିକ ପ୍ରାର୍ଥନା କେବଳ ଆମ ପରିବାର ପାଇଁ ପ୍ରାର୍ଥନା କରୁ ନା କାହା ପାଇଁ ପ୍ରାର୍ଥନା କରୁ? ପରସ୍ପର ନିମନ୍ତେ ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ଚାହାନ୍ତି ଆମେ ଯେପରି ପରସ୍ପର ନିମନ୍ତେ ପ୍ରାର୍ଥନା କରିବା, ପରସ୍ପରକୁ ଉତ୍ସାହିତ କରିବା। ଏହି ସମୟରେ ଆସୁ ଆମମାନେ ସମସ୍ତେ ଛିଡ଼ା ହେଇଯିବା। ମୁଁ ଇଚ୍ଛା କରୁଛି ଆମମାନେ ଆମ ପାଖରେ ଯେଉଁ ଭାଇ ବା ଭଉଣୀ ଅଛନ୍ତି ତାଙ୍କର ହସ୍ତ ଧରିବା ଏବଂ ତାଙ୍କ ପାଇଁ ଆମମାନେ ପ୍ରାର୍ଥନା କରିବା। ସେ ଯୋଉ ଭାଇ ବା ଭଉଣୀ ସେ ଆମ ପାଇଁ ପ୍ରାର୍ଥନା କରିବେ ଏବଂ ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା।
ଆସନ୍ତୁ ଆମମାନେ ସମସ୍ତେ ଠିଆ ହେଇଯିବା ଏବଂ ପ୍ରଭୁଙ୍କର ବାକ୍ୟ ଯେ ପ୍ରକାର ଆମମାନଙ୍କୁ ଏ ଶିକ୍ଷା ଦିଏ, ଆମେ ପରସ୍ପର ପାଇଁ ପ୍ରାର୍ଥନା କରିବା। ଆପଣ ଯୋଉ ଆଶୀର୍ବାଦ ଆପଣଙ୍କ ଜୀବନରେ ଚାହୁଁଛନ୍ତି, ସେ ଭାଇ ବା ଭଉଣୀଙ୍କ ଜୀବନ ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ଯୋଉ ଅନୁଗ୍ରହ ଆପଣ ଈଶ୍ୱରଙ୍କ ଠାରୁ ଚାହୁଁଛନ୍ତି, ସେ ଭାଇ ବା ଭଉଣୀଙ୍କ ପାଇଁ ଆପଣ ପ୍ରାର୍ଥନା କରନ୍ତୁ ଏବଂ ସେ ଭାଇ ବା ଭଉଣୀ ସେ ଆପଣଙ୍କ ପାଇଁ ପ୍ରାର୍ଥନା କରିବେ। ଆସନ୍ତୁ ଆମେ ସମସ୍ତେ ମିଳିତ ଭାବରେ ଏ ପ୍ରାର୍ଥନା କରିବା। ପ୍ରଣାମ ସ୍ୱର୍ଗସ୍ଥ ପିତା, ତୁମ ଧନ୍ୟବାଦ ଦଉଛି ପ୍ରଭୁ, ତୁମ ପ୍ରଶଂସା କରୁଛୁ ପ୍ରଭୁ। ଯେତେବେଳେ ପ୍ରଭୁ ତୁମର ଦାସ ରେଭରେଣ୍ଡ ଶତପଥୀଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମ ଦାସଙ୍କୁ ଆହୁରି ତୁମର ଶକ୍ତି ସାମର୍ଥ୍ୟ ତୁମର ପରାକ୍ରମରେ ପରିପୂର୍ଣ୍ଣ କରି ପ୍ରଭୁ ତୁମର ଗୌରବ ନିମନ୍ତେ ବ୍ୟବହାର କର ପ୍ରଭୁ। ଆମେ ତାଙ୍କ ପରିବାରକୁ ଆଶୀର୍ବାଦ କର ପ୍ରଭୁ, ତାଙ୍କ ପିଲାମାନଙ୍କୁ ଆଶୀର୍ବାଦ କର ପ୍ରଭୁ, ତାଙ୍କ ସ୍ତ୍ରୀଙ୍କୁ ପ୍ରଭୁ ତାଙ୍କର ସେବା କାର୍ଯ୍ୟକୁ ଆଶୀର୍ବାଦ କର ପ୍ରଭୁ। ହେ ପ୍ରଭୁ, ପ୍ରତ୍ୟେକଙ୍କର ପ୍ରଭୁ ତୁମେ ସହିତ ପରମେଶ୍ୱର ହୁଅ, ପ୍ରତ୍ୟେକଙ୍କର ତୁମେ ଚାଳକ ପାଳକ ହୁଅ, ପ୍ରତ୍ୟେକଙ୍କୁ ପ୍ରଭୁ ତୁମର ଠାରେ ଧରି ରଖ, ସେମାନଙ୍କ ପ୍ରତ୍ୟେକ ଅଭାବ ପୂରଣ କର। ହଁ ପ୍ରଭୁ, ପିଲାମାନଙ୍କର ଟ୍ୟୁସନ ଫିସ୍ର ଆବଶ୍ୟକତା ଅଛି, ତା ତୁମେ ଅତି ଆଶ୍ଚର୍ଯ୍ୟ ଭାବରେ ଯୋଗେଇ ଦିଅ, ଯେପରି ପ୍ରଭୁ ସମସ୍ତ ବିଷୟରେ ସେ ପୂର୍ଣ୍ଣତା ଲାଭ କରିବେ ପ୍ରଭୁ। ପ୍ରଭୁ ଏ ପରମେଶ୍ୱର ତୁମେ ଦୟା କର। ଏ ମଙ୍ଗଳମୟ ପ୍ରଭୁ, ତୁମେ ତାଙ୍କର ପିତାମାତାଙ୍କୁ ଆଶୀର୍ବାଦ କର। ହଁ ପ୍ରଭୁ, ତାଙ୍କର ଭାଇ ବୋଉ ଯେଉଁମାନେ ପ୍ରଭୁ କଳିଙ୍ଗ ବିହାର ଅଛନ୍ତି, ସେମାନଙ୍କୁ ଆଶୀର୍ବାଦ କର। ହଁ ପ୍ରଭୁ, ତାଙ୍କର ପ୍ରଭୁ ଭଉଣୀମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ତାଙ୍କ ଭେଣେଇକୁ ଆଶୀର୍ବାଦ କର, ତାଙ୍କର ସମ୍ପୂର୍ଣ୍ଣ ପରିବାରକୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆଉ ପ୍ରଭୁ, ଯେପରି ତୁମର ଦାସଙ୍କର ସେବା କାର୍ଯ୍ୟ ଦ୍ୱାରା ଏ ମଣ୍ଡଳୀରେ ପ୍ରଭୁ ତୁମର ଜାଗରଣ ଉଦ୍ଦୀପନା ଆସିବ ପ୍ରଭୁ, ତୁମ ଲୋକମାନେ ତୁମର ଆଶୀର୍ବାଦର ଅଂଶ ହେବାକୁ ପାରିବେ ପ୍ରଭୁ, ତୁମେ ସାହାଯ୍ୟ କର। ହଁ ପ୍ରଭୁ, ତୁମେ ଦୟା କର କର। ସମସ୍ତ ମହିମା ତୁମର ହେଉ ପ୍ରଭୁ, ସମସ୍ତ ଗୌରବ ତୁମର ହେଉ ପ୍ରଭୁ। ହଁ ପ୍ରଭୁ, ଧନ୍ୟବାଦ ହେଉଛି ତୁମ ପ୍ରାର୍ଥନା ଶୁଣିଥିବାରୁ, ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ ଦଉଛୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଛ। ହଁ ପ୍ରଭୁ, ଏ ମଣ୍ଡଳୀକୁ ସେଇ ପ୍ରକାର କର ଯେପରି ପ୍ରଭୁ ଆମେ ଉତ୍ସାହିତ ହେବା ସହିତ ଅନ୍ୟମାନଙ୍କୁ ଯେପରି ଉତ୍ସାହ ଦେବାକୁ ପାରିବା, ଆମେ ନିଜେ ସାନ୍ତ୍ୱନା ପାଇବା ସହିତ ଯେପରି ଅନ୍ୟମାନଙ୍କୁ ଆମେ ସାନ୍ତ୍ୱନା ଦେବାକୁ ପାରିବା। ତୁମେ ଆମମାନଙ୍କୁ ତୁମର ଗୌରବ ନିମନ୍ତେ ବ୍ୟବହାର କର ବୋଲି ପ୍ରାର୍ଥନା କରି ଏ ସାମାନ୍ୟ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।